ଓଡ଼ିଶାରେ ବି କେଜରିୱାଲ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତିକୁ ନେଇ ଯେଉଁ କେଜରିୱାଲ ଦିଲ୍ଲୀରେ କ୍ରାନ୍ତି ଆରମ୍ଭ କରିଥିଲେ ବ୍ୟବସ୍ଥା ପରିବର୍ତ୍ତନର, ସେତେବେଳେ ଆମ ଉପରେ ଲୋକମାନେ ହସିଥିଲେ, କହିଥିଲେ ଇଏ ଗୋଟେ ରାଜନୈତିକ ଧୂଆଁବାଣ। କିନ୍ତୁ ଆମେ ଦିଲ୍ଲୀ ମଡ଼େଲ ପ୍ରସ୍ତୁତ କଲୁ, ବିଶ୍ୱସ୍ତରୀୟ ଶିକ୍ଷା ସ୍ୱାସ୍ଥ୍ୟର ଗୁଣମାନ ଦେଇପାରିଲୁ। ତାପରେ ଲୋକମାନେ କହିଲେ ଏଇଟା ଗୋଟେ 15,000 କିଲୋମିଟରର ଛୋଟ ରାଜ୍ୟ, ଏଠି ସମ୍ଭବ, କିନ୍ତୁ ଅନ୍ୟ ପୂର୍ଣ୍ଣାଙ୍ଗ ରାଜ୍ୟରେ ସମ୍ଭବ ନୁହେଁ। ଆମେ ଦିଲ୍ଲୀ ମଡ଼େଲକୁ ପଞ୍ଜାବ ନେଇକିନା ଗଲୁ। ପଞ୍ଜାବରେ 4 ମାସ ଭିତରେ ଆମେ 75ଟା ମହଲ୍ଲା କ୍ଲିନିକ୍ କରିପାରିଲୁ, 6000 କୋଟି ଟଙ୍କାର ରାଜସ୍ୱ ବୃଦ୍ଧି କରିପାରିଲୁ, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦେଇପାରିଲୁ। ବର୍ତ୍ତମାନ ସେଇ ସନ୍ଦର୍ଭରେ ଆମେ ଗତ ମାସରେ ଓଡ଼ିଶାର କାର୍ଯ୍ୟକର୍ତ୍ତା ସମ୍ମିଳନୀ, ରାଜ୍ୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଦିଲ୍ଲୀ ଭୁବନେଶ୍ୱରରେ କରିଥିଲୁ। ସେଇ ପରିପ୍ରେକ୍ଷୀରେ ଏଇଟା ଆମର କଟକର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆମେ ବର୍ତ୍ତମାନ ଆମର ସଂଗଠନକୁ ମଜବୁତ କରୁଛୁ। ଆପରେ ଆମେ କନଷ୍ଟିଚୁଏନ୍ସିକୁ ଯିବୁ, ସେଠି ଆମର ସଂଗଠନକୁ ମଜବୁତ କରିବୁ। ତାପରେ ବ୍ଲକ, ପଞ୍ଚାୟତ, ୱାର୍ଡ଼, ପ୍ରତ୍ୟେକ ଗାଁ ଗାଁରେ, ଘରେ ଘରେ ଆମର।
2024 ଇଲେକ୍ସନରେ ଆପ୍ ଆଦମୀ କିଛି ନୂଆ କିଛି କରିବାର ଯୋଜନା ରଖିଛନ୍ତି?
ହଁ।
ଦଳ ପାଇଁ କିଛି?
ବର୍ତ୍ତମାନ ଆମ ପାଖରେ ଯେଉଁ ସୂତ୍ର ଅଛି, ସାରା ଭାରତରେ 13ଟା ରାଜ୍ୟ ଚାହୁଁଛି ବ୍ୟବସ୍ଥା ପରିବର୍ତ୍ତନ, ତା ଭିତରେ ଓଡ଼ିଶା ବି ଅଛି। ଇଏ 25 ବର୍ଷର ସ୍ଥାଣୁ ଆଉ ଭ୍ରଷ୍ଟ ଦୁର୍ନୀତି ସରକାରଙ୍କ ବିରୁଦ୍ଧରେ କେଜରିୱାଲଙ୍କର ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ରାଜନୀତି ରଖିଛୁ ଆମେ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରକୁ ନେଇକିନା, ନିଶ୍ଚୟ ଆମେ ଯେଉଁ ଆମର ସଂଗଠନ ମଜବୁତ କରୁଛୁ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ବ୍ୟବସ୍ଥା ପରିବର୍ତ୍ତନ ନିଶ୍ଚୟ ହେବ। ସୁବିଧା ଇନ୍ the sense ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସୁବିଧା ମାନେ ଟଙ୍କାଟେ ଚାଉଳ ଦେଉଛନ୍ତି କିନ୍ତୁ ଗ୍ୟାସ୍ ହେଉଛି 1100 ଟଙ୍କା, ସେଇଟାକୁ ଆମେ ସୁବିଧା କହିବା ନାହିଁ। ବରଂ ଲୋକମାନଙ୍କୁ ଏଇ ଯେଉଁ ସ୍ଥାଣୁ ସରକାର ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ବା ତାଙ୍କର ଯେଉଁ ଇଏ ଦେଖେଇକିନା ଲୋକମାନଙ୍କୁ ହିଁ ଇଏ କରିବାକୁ ଚାହୁଁଛନ୍ତି, ଆହୁରି ତାଙ୍କୁ ଦରିଦ୍ର ବା ଇଏ କରିବାକୁ ଚାହୁଁଛନ୍ତି। ମୁଁ କହିଲି ଆପଣଙ୍କୁ, 13ଟା ଭାରତବର୍ଷରେ 13ଟା ରାଜ୍ୟରେ ବ୍ୟବସ୍ଥା ପରିବର୍ତ୍ତନର ସୂତ୍ର ଆମ ପାଖରେ ଆସୁଛି, ଯେଉଁଥିରେ କି ଓଡ଼ିଶାର ବି ନାଁ ଅଛି। ତେଣୁ କେଜରିୱାଲଙ୍କର ଫୋକସ୍ ଅଛି ଓଡ଼ିଶା ଉପରେ। ଆଗାମୀ ଦିନରେ କେଜରିୱାଲଙ୍କର ଯେଉଁ ବ୍ୟବସ୍ଥା ପରିବର୍ତ୍ତନ ରାଜନୀତି ଆମେ ଓଡ଼ିଶାରେ ନିଶ୍ଚୟ କରିବୁ ଆଉ ଏଇ ସ୍ଥାଣୁ ସରକାରକୁ ହଟେଇବୁ। ଆପଣଙ୍କର 7000 ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ବିଜୁଳିର ମାଡ଼ରେ ଲୋକମାନେ ତ୍ରାହି ତ୍ରାହି ହେଉଛନ୍ତି, ବିଶୁଦ୍ଧ ପାଣିର ପାଇଁ ତ୍ରାହି ତ୍ରାହି ହେଉଛନ୍ତି। ଖାଲି ଆଉ କଟକ ନଗର କଥା କହିବାକୁ ଗଲେ ଆମେ ଜାଇକା ସମସ୍ୟା, ରାସ୍ତାଘାଟ ସମସ୍ୟା ଭଳି ମୌଳିକ ସମସ୍ୟା, ମଶା ଆଉ ପେଟାନାଳ ସମସ୍ୟା, ଖାଲି ତାଳଦଣ୍ଡା କେନାଲକୁ ଉନ୍ନତିକରଣ କରିଦେଲେ କଟକର ସମସ୍ୟା ସମାଧାନ ହେବ ନାହିଁ କି ମେଡ଼ିକାଲ କରିଦେଲେ ସମସ୍ୟା ସମାଧାନ ହେବ ନାହିଁ। ବହୁତ ମୌଳିକ ସମସ୍ୟା ଅଛି ଆମର, ରାସ୍ତା ଘାଟଠୁ ନେଇକିନା ପାଣି, ବିଜୁଳି ପର୍ଯ୍ୟନ୍ତ।
ବିଗତ ଦିନରେ ପେଟାନାଳରେ ଆପଣ ପ୍ରଦର୍ଶନ କରିଥିଲେ, ଏହା ପାଇଁ କ'ଣ ନେଇଥିଲେ ସରକାର?
ଆମେ ତ ସରକାରଙ୍କ, ଆମେ ଛାଡ଼ିବୁନି ସରକାରଙ୍କୁ, ଆମକୁ ଜବାବ ଦରକାର। ଆମ ପାଖରେ ମେୟର ମହୋଦୟ ଆସି ପହଞ୍ଚିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ତାପରେ ଆମର ଯେଉଁ ଅନିର୍ଦ୍ଦିଷ୍ଟ କାଳର ଆମେ ସତ୍ୟାଗ୍ରହ କରିଥିଲୁ, ତାକୁ ସ୍ଥଗିତ କରୁଛୁ। ଆଗାମୀ ଦିନରେ ଯଦି ମେୟର ତାଙ୍କର ପ୍ରତିଶ୍ରୁତି ପୂରଣ ନ କରନ୍ତି, ଆମେ ପୁଣି ପେଟନାଳରେ ବୁଲିବୁ।